ଖେଳ ନେଇ ଆସିଲା ବଡ଼ ଅପଡେଟ୍। ଚାମ୍ପିୟନ୍ସ ଟ୍ରଫି ଆଗରୁ ଫସିଲା ପାକିସ୍ତାନ, ଆଉ ହାତରେ ରହିଲା ମାତ୍ର ଗୋଟିଏ ଦିନ। ଆଇସିସିର କଥା ନ ମାନିଲେ ପାକିସ୍ତାନ ହାତରୁ ଚାଲିଯିବ ବଡ଼ ସୁଯୋଗ। ଚଳିତ ବର୍ଷ ପାକିସ୍ତାନରେ ଆଇସିସି ଚାମ୍ପିୟନ୍ସ ଟ୍ରଫିର ଆୟୋଜନ ହେବାକୁ ଯାଉଛି। ପ୍ରଥମ କରି ପାକିସ୍ତାନକୁ ଏହି ସୁଯୋଗ ମିଳିଥିବା ବେଳେ ଏଥିରେ ପାକିସ୍ତାନ କ୍ରିକେଟ ବୋର୍ଡ ଖୁସି ହୋଇଛି। ମାତ୍ର ଆଇସିସି ଏହି ଖେଳର ଆୟୋଜକ ଆଗରେ ଏକ ସର୍ତ୍ତ ରଖିଛି। ଏହି ସର୍ତ୍ତକୁ ମାନିଲେ ହିଁ ପାକିସ୍ତାନ ଚାମ୍ପିୟନ୍ସ ଟ୍ରଫିର ଆୟୋଜନ କରିପାରିବ, ନହେଲେ ପାକିସ୍ତାନ ହାତରୁ ଏକ ବଡ଼ ସୁଯୋଗ ଖସିଯିବାର ସମ୍ଭାବନା ରହିଛି। ତେବେ ଖବର ସାମ୍ନାକୁ ଆସିବା ପରେ ଏବେ ଚିନ୍ତାରେ ରହିଲାଣି ପିସିବି। ନିକଟରେ ହେବାକୁ ଥିବା ଏକ ବୈଠକରେ ପିସିବି ମଧ୍ୟ ଉପସ୍ଥିତ ରହିବ ନାହିଁ ବୋଲି କହିଥିଲା। ଏଣୁ ବାରମ୍ବାର ଏହି ବୈଠକ ପିସିବି ଲାଗି ସ୍ଥଗିତ ରହୁଥିବାରୁ ଏଥର ଆଇସିସି ପିସିବିକୁ ଶେଷ ଥର ପାଇଁ ୱାର୍ଣ୍ଣିଂ ଦେଇଛି। ଅନ୍ୟପଟେ ଆସନ୍ତାକାଲି ପୁଣି ପିସିବି ଆଇସିସି ସହ ବିସିସିଆଇର ଏକ ବୈଠକ ହେବାକୁ ଯାଉଛି। ଏହି ବୈଠକ ପରେ ସବୁ କିଛି ସ୍ପଷ୍ଟ ହୋଇଯିବ। କେଉଁଠାରେ ଓ କେବେ ଚାମ୍ପିୟନ୍ସ ଟ୍ରଫିର ଖେଳ କରାଯିବ, ଏନେଇ ଏକ ସିଡ୍ୟୁଲ ଜାରି କରାଯିବ। ତେବେ ପ୍ରଥମେ ଭାରତ ଚାମ୍ପିୟନ୍ସ ଟ୍ରଫିର ସମସ୍ତ ମ୍ୟାଚ୍ ପାକିସ୍ତାନରେ ଖେଳାଯିବ ବୋଲି କୁହାଯାଉଥିଲା। ମାତ୍ର ଭାରତ ପାକିସ୍ତାନ ଭିତରେ ପ୍ରାୟ ସମୟରେ ତିକ୍ତତା ଲାଗି ରହିଥାଏ। ଏଣୁ ଭାରତୀୟ ଖେଳାଳି ଯଦି ପାକିସ୍ତାନକୁ ଯାଆନ୍ତି, ତେବେ ଏଥିରେ ଖେଳାଳିଙ୍କ ଜୀବନକୁ ବିପଦ ଆସିପାରେ। ଏନେଇ ଅନେକ ସମ୍ଭାବନା ମଧ୍ୟ ଦେଖାଦେଇଛି। ନିକଟରେ ପାକିସ୍ତାନର ଏକ ଏୟାରପୋର୍ଟରେ ଆତଙ୍କବାଦୀଙ୍କ ଦ୍ୱାରା ହମଲା ହୋଇଥିଲା। ଏଣୁ ଏନେଇ ବିସିସିଆଇ ବାରମ୍ବାର ଆଇସିସିକୁ ଭାରତର ସମସ୍ତ ଖେଳାଳି ଅନ୍ୟ କୌଣସି ଦେଶରେ ଖେଳିବାକୁ ଯିବେ ବୋଲି କହିଥିଲା। ମାତ୍ର ପ୍ରଥମେ ଏଥିରେ ଆଇସିସି ମନା କରିଦେଇଥିଲା। ଶେଷରେ ବିସିସିଆଇ ଆଉ ଥରେ ମଧ୍ୟ ଆଇସିସିକୁ ଅନୁରୋଧ କରିଥିଲା। ମାତ୍ର ଏଥର ଭାରତ କଥାରେ ରାଜି ହୋଇଯାଇଥିଲା ଆଇସିସି। ଏହା ସହ ଏକ ହାଇବ୍ରିଡ୍ ମଡେଲରେ ଚଳିତ ଚାମ୍ପିୟନ୍ସ ଟ୍ରଫି ଖେଳାଯିବ ବୋଲି କହିଥିଲା। ମାତ୍ର ଏ ଘଟଣା ପରେ ପାକିସ୍ତାନ ବୋର୍ଡର ମନ ମଉଳି ଯାଇଥିଲା। ତେବେ ହାଇବ୍ରିଡ୍ ମଡେଲ ଲାଗୁ ହେଲେ ଭାରତର ସମସ୍ତ ମ୍ୟାଚ୍ ଦୁବାଇରେ ଖେଳାଯିବ। ଭାରତୀୟ ଖେଳାଳି ପାକିସ୍ତାନକୁ ଯିବେ ନାହିଁ। ଅନ୍ୟପଟେ ଏହି ଖବର ଉଭୟ ଭାରତୀୟ ଫ୍ୟାନ୍ସ ଓ ଖେଳାଳିଙ୍କ ପାଇଁ ଖୁସି ଆଣିଦେଇଥିଲା। ତେବେ ପାକିସ୍ତାନ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ପ୍ରଥମେ ଏଥିରେ ହଁ କରିଥିଲା, ମାତ୍ର ପରେ ଅଫିସିଆଲି ଏଥିରେ ରାଜି ଥିବା ସ୍ପଷ୍ଟ କରୁନାହିଁ। ଆଇସିସିର ଏହି ନୂଆ ନିୟମ ଲାଗୁ ହେବା ପରଠାରୁ ବାରମ୍ବାର ପିସିବି ବୈଠକରେ ଅନୁପସ୍ଥିତ ରହିବ ବୋଲି କହୁଛି। ଏଣୁ ନିକଟରେ ଆଇସିସି ଶେଷ ଥର ପାଇଁ ପିସିବିକୁ ୱାର୍ଣ୍ଣିଂ ଦେଇଛି। ଯଦି ଆସନ୍ତାକାଲିର ବୈଠକରେ ପିସିବି ଅନୁପସ୍ଥିତ ରୁହେ, ତେବେ ଚାମ୍ପିୟନ୍ସ ଟ୍ରଫି ଆୟୋଜନ ସୁଯୋଗ ପାକିସ୍ତାନ ହାତରୁ ଚାଲିଯିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।